ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା।
ସୁଭଦ୍ରା ଯୋଜନା ନେଇ ଆସିଲା ଆଉ ଏକ ବଡ଼ ଅପଡେଟ୍। ଯେଉଁ ମହିଳାଙ୍କର ନାମ କଟିଯାଇଥିଲା, ସେମାନଙ୍କୁ ମଧ୍ୟ ମିଳିବ ଟଙ୍କା। ତେବେ ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଯେଉଁ ମହିଳାମାନେ ଏବେ ପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ଖୁସି ଖବର। ଚତୁର୍ଥ ପର୍ଯ୍ୟାୟରେ ସେମାନଙ୍କୁ ବି ମିଳିବ ଗୁଡ୍ ନ୍ୟୁଜ୍। ତେବେ ସୁଭଦ୍ରା ଯୋଜନାର ଗ୍ରାଣ୍ଡ ଲଞ୍ଚିଂ ପୂର୍ବରୁ ଅନେକ ମହିଳା ଆବେଦନ କରିଥିଲେ ମଧ୍ୟ ସେମାନଙ୍କୁ ଏବେ ଯାଏଁ ଟଙ୍କା ଆସିନାହିଁ। ଏହି କ୍ରମରେ ମାନଦଣ୍ଡ ପୂରଣ କରୁନଥିବାରୁ କିଛି ଜଣଙ୍କର ନାମ ତାଲିକାରୁ କାଟି ଦିଆଯାଇଥିଲା। ବର୍ତ୍ତମାନ ସେ ନେଇ ବଡ଼ ସୂଚନା ଦେଇଅଛନ୍ତି ମହିଳା ଏବଂ ଶିଶୁ ବିକାଶ ବିଭାଗ। ତେବେ ଆସିଥିବା ସୂଚନା ଅନୁସାରେ ସୁଭଦ୍ରା ପୋର୍ଟାଲରୁ ଭୁଲରେ ନାଁ ବାଦ ହୋଇଯାଇଥିଲେ କରିହେବ ପୁନଃ ସାମିଲ। ସୁଭଦ୍ରା ପୋର୍ଟାଲରେ ନାମ ଯୋଡ଼ିବା ଓପିଟି ଇନ୍ ସୁବିଧା ଉପଲବ୍ଧ କରାଯାଇଅଛି। ଏହାଦ୍ୱାରା ଯେଉଁମାନଙ୍କର ଭୁଲରେ ନାଁ ବାଦ ହୋଇଯାଇଅଛି, ସେମାନେ ପୁନର୍ବାର ସୁଭଦ୍ରାରେ ସାମିଲ ହେବାର ସୁଯୋଗ ପାଇ ମଧ୍ୟ ପାରିବେ। ଏହି ସୁବିଧା ଉପଲବ୍ଧ ହେବା ପରେ ପ୍ରାୟ 8000ରୁ ଅଧିକ ଆବେଦନକାରୀ ସୁଭଦ୍ରାରେ ପୁନଃ ସାମିଲ ହୋଇପାରିଅଛନ୍ତି। ଏନେଇ ଶିଶୁ ବିକାଶ ବିଭାଗ ତରଫରୁ ସୂଚନା ଦିଆ ମଧ୍ୟ ଯାଇଅଛି। ସେହିପରି ଖୁବ୍ ଶୀଘ୍ର ଚତୁର୍ଥ ପର୍ଯ୍ୟାୟର ପ୍ରଥମ କିସ୍ତି ଅର୍ଥରାଶି ପ୍ରଦାନ କରାଯିବ। ହେଲେ ଏବେ ବି 2 ଲକ୍ଷରୁ ଅଧିକ ଆବେଦନକାରୀ ସେମାନଙ୍କର eKYC କରାଇ ନାହାନ୍ତି। ଯୋଗ୍ୟ ବିବେଚିତ ହେଲେ ସେମାନେ ଅର୍ଥରାଶି ପାଇବାରେ ଅସୁବିଧା ମଧ୍ୟ ହେବ। ତେଣୁ ତୁରନ୍ତ ସେମାନେ ନିକଟସ୍ଥ ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ରକୁ ଯାଇ ବାୟୋମେଟ୍ରିକ୍ ପଦ୍ଧତିରେ ନିଜର eKYC କରାଇ ନେବାକୁ ବିଭାଗ ତରଫରୁ ପରାମର୍ଶ ଦିଆ ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା କୃଷକମାନଙ୍କ ପାଇଁ ବଡ଼ ଖୁସି ଖବର। ଏହି ଦିନ ଆସିବ ପିଏମ୍ କିଷାନ ଯୋଜନାର 19ତମ କିସ୍ତି ଟଙ୍କା। ତେବେ କୃଷକମାନଙ୍କୁ ଆର୍ଥିକ କ୍ଷେତ୍ରରେ ସହାୟତା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନା ଜାରି ରଖିଅଛନ୍ତି। ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ସବୁଠାରୁ ବଡ଼ ଯୋଜନା ମଧ୍ୟରୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କୃଷକମାନଙ୍କୁ ସୁବିଧା ଦିଆଯାଉଅଛି। ପ୍ରତିବର୍ଷ ଏହି ଯୋଜନା ଅଧୀନରେ କୃଷକମାନଙ୍କ ଆକାଉଣ୍ଟକୁ 6000 ଟଙ୍କା ପଠା ମଧ୍ୟ ଯାଏ। ଏହି ରାଶି ତିନୋଟି କିସ୍ତିରେ କୃଷକ ଭାଇମାନଙ୍କର ଆକାଉଣ୍ଟକୁ ପଠାଯାଏ। କିନ୍ତୁ ଚଳିତ ବର୍ଷ ସରକାର ଏହି ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା ପ୍ରଦାନ କରିବେ ନାହିଁ ବୋଲି ଅନୁମାନ କରାଯାଉଅଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ 18ଟି କିସ୍ତି କୃଷକଙ୍କ ଆକାଉଣ୍ଟକୁ ପଠାଇଅଛନ୍ତି କେନ୍ଦ୍ର ସରକାର। ବର୍ତ୍ତମାନ କୃଷକମାନେ 19ତମ କିସ୍ତି ପାଇଁ ଅପେକ୍ଷାରେ ଅଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଚଳିତ ବର୍ଷ ପରବର୍ତ୍ତୀ କିସ୍ତି ପାଇପାରିବେ ନାହିଁ କୃଷକ। ତେବେ ଗତ ଅକ୍ଟୋବର ମାସରେ କୃଷକ ଏହି ଯୋଜନାର 18ତମ କିସ୍ତି ଟଙ୍କା ପାଇଅଛନ୍ତି। ତେବେ ଏହି ଯୋଜନାରେ 19ତମ କିସ୍ତି କେବେ ମିଳିବ, ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳି ମଧ୍ୟ ନାହିଁ। କିନ୍ତୁ ଆସନ୍ତା ଫେବୃଆରୀ ମାସରେ ଏହି ଟଙ୍କା ସରକାର ପଠାଇ ପାରନ୍ତି ବୋଲି ଆଶା କରା ମଧ୍ୟ ଯାଉଅଛି। ପରବର୍ତ୍ତୀ ଖବରଟି ହେଲା, ଜଲ୍ଦି ସାରିଦିଅନ୍ତୁ ବ୍ୟାଙ୍କ କାମ। ବ୍ୟାଙ୍କ ଗୁଡ଼ିକରେ ହେବାକୁ ଯାଉଅଛି 2 ଦିନିଆ ଧର୍ମଘଟ। ତେବେ ଫେବୃଆରୀର 2 ଦିନିଆ ଦେଶବ୍ୟାପୀ ବନ୍ଦ ରହିବ ବ୍ୟାଙ୍କ। ଆସନ୍ତା ଫେବୃଆରୀ ମାସରେ ସାରା ଦେଶରେ ବନ୍ଦ ରହିବ ପବ୍ଲିକ ସେକ୍ଟର ବ୍ୟାଙ୍କ। ତେବେ ଏଥିପାଇଁ ଆସନ୍ତା ମାସରେ 2 ଦିନିଆ ଅର୍ଥାତ୍ ଫେବୃଆରୀ 24 ଏବଂ 25 ତାରିଖରେ ଦେଶବ୍ୟାପୀ ସର୍ବଭାରତୀୟ ଅଫିସର ମହାସଂଘ ପକ୍ଷରୁ ଧର୍ମଘଟ ଡାକରା ଦିଆ ମଧ୍ୟ ଯିବ। ବିଭିନ୍ନ ଦାବି ନେଇ ଏହି ଆନ୍ଦୋଳନ କରାଇବା ନେଇ ଚେତାବନୀ ଦେଇଅଛନ୍ତି ବ୍ୟାଙ୍କ ଅଧିକାରୀ ସଂଘ। ତେବେ ସେମାନଙ୍କର ଦାବି ପୂରଣ ନହେଲେ କାର୍ଯ୍ୟାନୁଷ୍ଠାନ ପୂର୍ବକ ପୁରା ଦେଶରେ ବ୍ୟାଙ୍କ ବନ୍ଦ ଡାକରା ମଧ୍ୟ ଦେବେ। ବ୍ୟାଙ୍କ କର୍ମଚାରୀଙ୍କ ପାଇଁ 5 ଦିନିଆ କାର୍ଯ୍ୟ ସପ୍ତାହ ଦାବି କରିଛି ସଂଘ। ବ୍ୟାଙ୍କ ପାଇଁ ସମସ୍ତ କ୍ୟାଡରରେ ପର୍ଯ୍ୟାପ୍ତ ନିଯୁକ୍ତି, କାର୍ଯ୍ୟଦକ୍ଷତା ସମୀକ୍ଷା ଏବଂ ପିଏଲ୍ଆଇ ଉପରେ ଆର୍ଥିକ ସେବା ବିଭାଗର ସାମ୍ପ୍ରତିକ ନିର୍ଦ୍ଦେଶାବଳୀକୁ ତୁରନ୍ତ ପ୍ରତ୍ୟାହାର କରିବାକୁ ମଧ୍ୟ ଦାବି ରହିଅଛି। ସାର୍ବଜନୀନ କ୍ଷେତ୍ରର ବ୍ୟାଙ୍କଗୁଡ଼ିକରେ କର୍ମଚାରୀ ଏବଂ ଅଧିକାରୀ ନିର୍ଦ୍ଦେଶକ ପଦବୀ ପୂରଣ ମଧ୍ୟ ହେବ। ଭାରତୀୟ ବ୍ୟାଙ୍କିଂ ସଂଘ ସହିତ ବିଚାରାଧୀନ ସମସ୍ତ ସମସ୍ୟାର ସମାଧାନ ଭଳି ଦାବି ରଖିଅଛି ସଂଘ। ତେବେ ଯଦି ଏହି ଦାବି ସବୁ ପୂରଣ ନ ହୁଏ, ତାହେଲେ All India Bank Officer Union ଆସନ୍ତା ମାସ 24 ଏବଂ 25ରେ ଧର୍ମଘଟକୁ ଓହ୍ଲାଇବେ। ପରବର୍ତ୍ତୀ ଖବରଟି ହେଲା, OSSC ପକ୍ଷରୁ ବଡ଼ ନିଯୁକ୍ତିର ସୁଯୋଗ। 6000ରୁ ଅଧିକ ଶିକ୍ଷକ ପଦବୀ ଖାଲି, ବିନା ଶୁଳ୍କରେ କରନ୍ତୁ ଆବେଦନ। ତେବେ ଓଡ଼ିଶା ଯୁବପିଢ଼ିଙ୍କ ପାଇଁ ଖୁସି ଖବର। OSSC ପକ୍ଷରୁ ଗ୍ରୁପ୍ ଏ ଏବଂ ଗ୍ରୁପ୍ ବି ଅଧୀନରେ ଲିଭ୍ ଟ୍ରେନିଂ ରିଜର୍ଭ ପାଇଁ 6000ରୁ ଅଧିକ ପଦବୀ ଖାଲି ପଡ଼ିଅଛି। ଯୋଗ୍ୟ ଏବଂ ଇଚ୍ଛୁକ ପ୍ରାର୍ଥୀ ଅଫିସିଆଲ ସାଇଟ୍କୁ ଯାଇ ଅନଲାଇନରେ ଆବେଦନ ମଧ୍ୟ କରିପାରିବେ। ଆବେଦନ କରିବାର ଶେଷ ତାରିଖ 8 ଫେବୃଆରୀ ରହିଅଛି। ଆବେଦନ ଫର୍ମରେ ତ୍ରୁଟି ଥିଲେ 10 ଫେବୃଆରୀ ମଧ୍ୟରେ ସଂଶୋଧନ ମଧ୍ୟ କରିପାରିବେ। ତେବେ ମହିଳାମାନଙ୍କ ପାଇଁ 1088ଟି ପୋଷ୍ଟ, ଟିଜିଟି ଆର୍ଟ୍ସ ପାଇଁ 1488, ଟିଜିଟି ଓଡ଼ିଆ ପାଇଁ 496, ଟିଜିଟି ସାଇନ୍ସ ପିସିଏମ୍ ପାଇଁ 1020, ଟିଜିଟି ସାଇନ୍ସ ସିବିଜେଡ୍ ପାଇଁ 880, ହିନ୍ଦୀ ଟିଚର ପାଇଁ 711, ସଂସ୍କୃତ ଟିଚର ପାଇଁ 729, ତେଲୁଗୁ ଟିଚର ପାଇଁ 6, ଉର୍ଦ୍ଦୁ ଟିଚର ପାଇଁ 14, ପିଟି ଟିଚର ପାଇଁ 681ଟି ପଦ ଖାଲି ମଧ୍ୟ ରହିଅଛି। ତେବେ ଇଚ୍ଛୁକ ପ୍ରାର୍ଥୀ 8 ଫେବୃଆରୀ ପର୍ଯ୍ୟନ୍ତ ଆବେଦନ ମଧ୍ୟ କରିପାରିବେ। ଇଚ୍ଛୁକ ପ୍ରାର୍ଥୀଙ୍କୁ କୌଣସି ଆବେଦନ ଶୁଳ୍କ ଦେବାକୁ ପଡ଼ିବ ମଧ୍ୟ ନାହିଁ। ପ୍ରାର୍ଥୀଙ୍କର ଚୟନ ପ୍ରାରମ୍ଭିକ ପରୀକ୍ଷା, ମୁଖ୍ୟ ପରୀକ୍ଷା ଏବଂ ଡକୁମେଣ୍ଟ ଭେରିଫିକେସନ ଜରିଆରେ ହେବ। ପରବର୍ତ୍ତୀ ଖବରଟି ହେଲା, ଦଶମ ପାସ୍ ମହିଳାଙ୍କର ଖାତାକୁ ଆସିବ 7000 ଟଙ୍କା। ତେବେ ଦଶମ ପାସ୍ ମହିଳାଙ୍କୁ 3 ବର୍ଷ ଯାଏଁ ଦରମା ଦେବେ ମୋଦି ସରକାର। ତେବେ ମହିଳା ସଶକ୍ତିକରଣ ପାଇଁ ମୋଦି ସରକାର ପ୍ରତିବଦ୍ଧ। ମହିଳାମାନଙ୍କୁ ଆର୍ଥିକ ଦୃଷ୍ଟିରୁ ଶକ୍ତିଶାଳୀ କରିବାକୁ ସରକାର ନିରନ୍ତର ଉଦ୍ୟମ କରୁଅଛନ୍ତି। ଡିସେମ୍ବର 9ରେ ପ୍ରଧାନମନ୍ତ୍ରୀ ମୋଦି ଏକ ସ୍ୱତନ୍ତ୍ର ଯୋଜନା ଆରମ୍ଭ ମଧ୍ୟ କରିଥିଲେ, ଯେଉଁଥିରେ ଏକ ମାସ ମଧ୍ୟରେ ଜବରଦସ୍ତ ପ୍ରତିକ୍ରିୟା ମଧ୍ୟ ମିଳୁଅଛି। ଏହି ଯୋଜନାର ନାମ ହେଉଅଛି ବୀମା ସଖୀ ଯୋଜନା। ଗତ ଏକ ମାସ ମଧ୍ୟରେ ଏହି ଯୋଜନା ପାଇଁ 50,000ରୁ ଅଧିକ ମହିଳା ନିଜକୁ ପଞ୍ଜୀକୃତ କରିଅଛନ୍ତି। 18ରୁ 70 ବର୍ଷ ମଧ୍ୟରେ ଦଶମ ପାସ୍ ମହିଳାଙ୍କ ପାଇଁ ଏଲ୍ଆଇସିର ବୀମା ସଖୀ ଯୋଜନା। ଏହି ଯୋଜନା ଅଧୀନରେ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ ଏବଂ ସଶକ୍ତିକରଣ କରା ମଧ୍ୟ ଯିବ। ଏହି ଯୋଜନା ଅଧୀନରେ ଦଶମ ପାସ୍ ମହିଳାମାନଙ୍କୁ ଏଲ୍ଆଇସି ଏଜେଣ୍ଟ ହେବାକୁ ତାଲିମ ଦିଆଯିବ। ଏଲ୍ଆଇସି ତାଲିମପ୍ରାପ୍ତ ବୀମା ସଖୀ ମହିଳାମାନଙ୍କୁ ପ୍ରତି 3 ବର୍ଷ ଯାଏଁ ଦରମା ଦିଆ ମଧ୍ୟ ଯିବ। ପରବର୍ତ୍ତୀ ଖବରଟି ହେଲା, ପ୍ରତି ମାସରେ ମିଳିବ 21,972 ଟଙ୍କା ପେନସନ, ମାତ୍ର ଏତିକି ଟଙ୍କା କରନ୍ତୁ ନିବେଶ। ତେବେ ବଜାରରେ କିଛି ଯୋଜନା ଜଣେ ବ୍ୟକ୍ତିଙ୍କୁ ଅଳ୍ପ ବିନିଯୋଗ ଦ୍ୱାରା ମଧ୍ୟ ଧନୀ କରିଥାଏ। ଅଧିକାଂଶ ବଜାରରେ ଲିଙ୍କ ସ୍କିମ୍ ଅଛି, ଯାହା ଆପଣଙ୍କୁ ଏକ ବଡ଼ ପାଣ୍ଠି ସଞ୍ଚୟ କରିବାକୁ ଅନୁମତି ମଧ୍ୟ ଦିଏ। ଲିଙ୍କ ହୋଇଥିବା ସ୍କିମ୍ର ରିଫଣ୍ଡ ବଜାର ଅନୁଯାୟୀ ନିର୍ଣ୍ଣୟ କରା ମଧ୍ୟ ଯାଏ। ଏହିପରି ଲିଙ୍କ ସ୍କିମ୍ ଗୁଡ଼ିକରେ ବିଭିନ୍ନ ପ୍ରକାର ଆକାଉଣ୍ଟ ଖୋଲା ମଧ୍ୟ ଯାଇପାରିବ, ଟାୟାର 1 ଏବଂ ଟାୟାର 2କୁ ଅନ୍ତର୍ଭୁକ୍ତ କରି। ଏକ ଟାୟାର 2 ଆକାଉଣ୍ଟ ଖୋଲିବାକୁ ଏକ ଟାୟାର 1 ଆକାଉଣ୍ଟ ରହିବା ଆବଶ୍ୟକ। ଏନ୍ପିଏସ୍ରେ ବିନିଯୋଗ ହୋଇଥିବା ମୋଟ ପରିମାଣର 60% 60 ବର୍ଷ ପରେ ପ୍ରତ୍ୟାହାର କରାଯାଇପାରିବ। ଆପଣ ନିଶ୍ଚିତ ଭାବରେ ସର୍ବନିମ୍ନ 40% ପରିମାଣର ବାର୍ଷିକ ଭାବରେ ବ୍ୟବହାର ମଧ୍ୟ କରିବେ। ଏହି ବାର୍ଷିକ ସହିତ ଲୋକମାନେ ଶୀଘ୍ର ଏହାର ଲାଭ ପାଇଥାନ୍ତି। ଆପଣ କେତେ ପେନସନ ପାଇବେ, ତାହା ଆପଣଙ୍କର ବାର୍ଷିକ ଜମା ଉପରେ ନିର୍ଭର ମଧ୍ୟ କରେ। ଏଥିରେ ଆପଣଙ୍କୁ 25 ବର୍ଷ ପାଇଁ ବିନିଯୋଗ କରିବାକୁ ପଡ଼ିବ। ପରବର୍ତ୍ତୀ ଖବରଟି ହେଲା, ଜାନୁଆରୀ 15 ଏବଂ 16ରେ ହେବ ୟୁଜିସି ନେଟ୍ ପରୀକ୍ଷା, ଜାରି ହେଲା ଆଡମିଟ୍ କାର୍ଡ। ତେବେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଅର୍ଥାତ୍ ଏନ୍ଟିଏ ଏବେ ଜାନୁଆରୀ 15 ଏବଂ 16ରେ ହେବାକୁ ଥିବା ପରୀକ୍ଷା ପାଇଁ ଆଡମିଟ୍ କାର୍ଡ ଜାରି କରିଅଛି। ଏହି ପରୀକ୍ଷାରେ ଯୋଗ ଦେବାକୁ ଥିବା ସମସ୍ତ ପ୍ରାର୍ଥୀ ୟୁଜିସି ନେଟ୍ର ଅଫିସିଆଲ ୱେବସାଇଟ୍ ugcnet.nta.ac.inକୁ ଯାଇ ସେମାନଙ୍କର ଆଡମିଟ୍ କାର୍ଡ ଡାଉନଲୋଡ୍ ମଧ୍ୟ କରିପାରିବେ। ଏହି ପରୀକ୍ଷା ଜାନୁଆରୀ 3 ତାରିଖରୁ ଆରମ୍ଭ ମଧ୍ୟ ହୋଇଥିଲା। ଏହାପରେ ଜାନୁଆରୀ 6ରୁ 7, 8, 9 ଏବଂ 10 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଅନୁଷ୍ଠିତ ହୋଇଥିଲା, ଯାହାର ପର୍ଯ୍ୟାୟକ୍ରମେ ଆଡମିଟ୍ କାର୍ଡ ପ୍ରଦାନ କରା ମଧ୍ୟ ଯାଇଥିଲା। ଏବଂ ଏବେ ଗତ 2 ଦିନ ଅର୍ଥାତ୍ 15 ଏବଂ 16 ଜାନୁଆରୀରେ ପରୀକ୍ଷା ପାଇଁ ଆଡମିଟ୍ କାର୍ଡ ମଧ୍ୟ ଜାରି କରାଯାଇଅଛି। ତେବେ ପ୍ରାର୍ଥୀମାନେ ଏହାର ଅଫିସିଆଲ ୱେବସାଇଟ୍ ugcnet.nta.ac.inକୁ ଯାଇ ନିଜର ଜନ୍ମ ତାରିଖ ଏବଂ ଆବେଦନ ନମ୍ବର ଦେଇ ଲଗ୍ଇନ୍ କରି ଆଡମିଟ୍ କାର୍ଡ ଡାଉନଲୋଡ୍ ମଧ୍ୟ କରିପାରିବେ। ପରବର୍ତ୍ତୀ ଖବରଟି ହେଲା, ଏଚ୍ଏମ୍ପିଭି ନେଇ ଆତଙ୍କିତ ନ ହେବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ବ୍ୟାପକ ଔଷଧ, ଅକ୍ସିଜେନ ଓ ଷ୍ଟେରଏଡ୍ ମହଜୁଦ ରଖିବାକୁ ପରାମର୍ଶ ଦିଆ ମଧ୍ୟ ଯାଇଅଛି। ତେବେ ଏଚ୍ଏମ୍ପିଭି ଭାଇରସକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସଚିବ ଡାକ୍ତର ବିଜୟ ମହାପାତ୍ର। କହିଛନ୍ତି, ଏଚ୍ଏମ୍ପିଭି ନେଇ ବର୍ତ୍ତମାନ ସୁଦ୍ଧା କିଛି ଗାଇଡଲାଇନ୍ ଏଯାଏଁ ଆସିନାହିଁ। କେନ୍ଦ୍ର ଓ ଏନ୍ସିଡିସିର ବୈଷୟିକ ପରାମର୍ଶଦାତା କମିଟିର ନିର୍ଦ୍ଦେଶକୁ ଅପେକ୍ଷା କରା ମଧ୍ୟ ଯାଇଅଛି। ଗାଇଡଲାଇନ୍ ଆସିଲେ ତାକୁ ପାଳନ କରାଯିବ। ଏ ରୋଗର ଲକ୍ଷଣ ହେଉଛି ଥଣ୍ଡା, ଜ୍ୱର, କାଶ, ତାପରେ ନିମୋନିଆ ମଧ୍ୟ ହୋଇପାରେ। ଏହି ରୋଗର କୌଣସି ସ୍ୱତନ୍ତ୍ର ଟ୍ରିଟମେଣ୍ଟ ମଧ୍ୟ ନାହିଁ। ନିମୋନିଆ ହେଲେ ଯେଉଁ ଟ୍ରିଟମେଣ୍ଟ ଚାଲେ, ଏଚ୍ଏମ୍ପିଭିରେ ମଧ୍ୟ ସମାନ ଟ୍ରିଟମେଣ୍ଟ ହେବ। କୋଭିଡ ସମୟରୁ ସବୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ବ୍ୟବସ୍ଥା ମଧ୍ୟ ଅଛି। ତେବେ ଜିଲ୍ଲାଗୁଡ଼ିକୁ ସର୍ଭିଲାନ୍ସ ନିର୍ଦ୍ଦେଶ ଦିଆଯାଇଅଛି। ସଂକ୍ରମଣ ସମୟରେ ଔଷଧ ଓ ଅକ୍ସିଜେନ, ଷ୍ଟେରଏଡ ମହଜୁଦ ରଖିବାକୁ ହସ୍ପିଟାଲଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଥିବା ସେ ସୂଚନା ମଧ୍ୟ ଦେଇଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଫୋନ୍ପେ ଆଣୁଅଛି ବଡ଼ ଉପହାର। ମହାକୁମ୍ଭରେ ପର୍ଯ୍ୟଟକମାନଙ୍କୁ ଦେବ ଇନ୍ସୁରାନ୍ସ ସୁବିଧା। ତେବେ ଫୋନ୍ପେ ପକ୍ଷରୁ ଚଳିତ ବର୍ଷ ଜାନୁଆରୀ 13ରୁ ଫେବୃଆରୀ 26 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ମହାକୁମ୍ଭ ମେଳାରେ ଯୋଗ ଦେଉଥିବା ଯାତ୍ରୀଙ୍କ ପାଇଁ ଏକ ପ୍ରଥମ ଧରଣର ବୀମା କଭରେଜ ଶୁଭାରମ୍ଭ କରା ମଧ୍ୟ ଯାଇଅଛି। ବିଭିନ୍ନ ପ୍ରକାରର ଯାତ୍ରୀଙ୍କର ଆବଶ୍ୟକତା ପୂରଣ କରିବା ପାଇଁ ଏହି ସାମଗ୍ରୀ କିନ୍ତୁ ସୁଲଭ ବୀମା ଯୋଜନାର ଦୁଇଟି ବିକଳ୍ପ ଉପଲବ୍ଧ ହୋଇଅଛି, ଯଥା ଟ୍ରେନ୍ କିମ୍ବା ବସ୍ରେ ଯାତ୍ରା କରୁଥିବା ବ୍ୟକ୍ତି ବିଶେଷଙ୍କ ପାଇଁ ପ୍ରତି ଯାତ୍ରା ପିଛା 59 ଟଙ୍କା ଏବଂ ଦେଶୀୟ ବିମାନରେ ଯାତ୍ରା କରୁଥିବା ବ୍ୟକ୍ତି ବିଶେଷମାନଙ୍କ ପାଇଁ ପ୍ରତି ଯାତ୍ରା ପିଛା 99 ଟଙ୍କା। ଉପଭୋକ୍ତାମାନେ 25 ଫେବୃଆରୀ 2025 ପର୍ଯ୍ୟନ୍ତ ଫୋନ୍ପେ ପ୍ଲାଟଫର୍ମରେ ଯୋଜନାର ଲାଭ ଉଠାଇ ମଧ୍ୟ ପାରିବେ। ମେଳାରେ ଯାତ୍ରା ଏବଂ ରହଣିର ସମ୍ପୂର୍ଣ୍ଣ ଅବଧି ପାଇଁ ସାମଗ୍ରିକ କଭରେଜ ପାଇ ମଧ୍ୟ ପାରିବେ। ପରବର୍ତ୍ତୀ ଖବରଟି ହେଲା, କୁମ୍ଭ ମେଳା ପାଇଁ ଓଡ଼ିଶାରୁ ଗଡ଼ିଲା ବସ୍, ମୁଖ୍ୟମନ୍ତ୍ରୀ କଲେ ଶୁଭାରମ୍ଭ। ତେବେ କୁମ୍ଭ ମେଳା ପାଇଁ ଓଡ଼ିଶାରୁ ଗଡ଼ିଲା ବସ୍। ବିଭିନ୍ନ ଜିଲ୍ଲାରୁ ବସ୍ ପ୍ରୟାଗରାଜ ଅଭିମୁଖେ ବାହାରି ଅଛି। ଭିଡିଓ କନଫରେନ୍ସିଂ ଜରିଆରେ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହାର ଶୁଭାରମ୍ଭ କରିଅଛନ୍ତି। ମହାକୁମ୍ଭ ଉପଲକ୍ଷେ ଏହି ବସ୍ ସେବା ଆରମ୍ଭ କରାଯାଇଅଛି। ପୁରୀ ଅଯୋଧ୍ୟା, ବ୍ରହ୍ମପୁର ଅଯୋଧ୍ୟାକୁ ଏହି ସ୍ୱତନ୍ତ୍ର ବସ୍ ସେବା ଆରମ୍ଭ ମଧ୍ୟ ହୋଇଅଛି। ତେବେ ଭୁବନେଶ୍ୱର ଓ ସମ୍ବଲପୁରରୁ ମଧ୍ୟ ପ୍ରୟାଗରାଜକୁ ବସ୍ ଗଡ଼ିଅଛି। ଅଯୋଧ୍ୟା ସହ ପ୍ରୟାଗରାଜକୁ ଶ୍ରଦ୍ଧାଳୁଙ୍କୁ ଯିବାର ବ୍ୟବସ୍ଥା କରା ମଧ୍ୟ ଯାଉଅଛି। ଯାତ୍ରୀଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯିବ ବୋଲି ସରକାର ସ୍ପଷ୍ଟ ମଧ୍ୟ କରିଅଛନ୍ତି। ବସ୍ ସେବା ଆଜିଠାରୁ ଫେବୃଆରୀ 26 ପର୍ଯ୍ୟନ୍ତ ଚାଲିବ। ବସ୍ରେ ସ୍ଲିପର ସିଟ୍ ରହିବା ସାଙ୍ଗକୁ ମୋବାଇଲ ଚାର୍ଜିଂର ସୁବିଧା ଉପଲବ୍ଧ ମଧ୍ୟ ରହିଅଛି। ଏହାଛଡ଼ା ବସ୍ରେ ସେଫ୍ଟି ସିଷ୍ଟମ, ପ୍ୟାନିକ୍ ବଟନ ଏବଂ ଜିପିଏସ୍ ଟ୍ରାକିଂର ବ୍ୟବସ୍ଥା ମଧ୍ୟ ରହିଅଛି।
ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।